ରଜ କିଲୋ ଆଲୋ ରଜ କିଲୋ, କାଟି ଦେଇଛି ତୋତେ ପିନ୍ଧାଇ ରଜ କିଲୋ।
ଆରେ ଆରେ ମଠୁଆ ଜାତି, ଆରେ ଭାଇ ସାଙ୍ଗେ ଭଗ୍ନୀ କରେ କି ପ୍ରୀତି, ରାଜା କରେ, ଆରେ ରାଜା କରେ, ଆରେ ଲହୁର ପାୟଲି।
ଓ।
ମତେ ବାଡ଼ିଲୁ ନା?
ହଁ।
ଆରେ ଜଗତ ଜନନୀ ସୀତା, ଆରେ ତାକୁ ନାଇଁ ରଖିଲେ ସଦା ସମଥା, ରାଜା କରେ, ଆରେ ରାଜା କରେ, ଆରେ କହି ନାହାନ୍ତି ଏ କଥା।
କଣ କହିଲୁ, କଣ କହିଲୁ? ତୁ ରାମଚନ୍ଦ୍ର କଥା କହିଲୁ। ଆରେ ରାମ ତ ଅଟଇ ରଜା, ରଜା ହେଲେ ତାକୁ ନାହିଁ ତ ରଜା। ରଜ କିଲୋ ଆଲୋ ରଜ କିଲୋ, ସାଇ କିଛି ଚାରି ଭାଲିଜା ରଜ କିଲୋ।
ହେଇଟି।
ଓ।
ଅନାନି।
ମୁଁ ଆଉ ଅନେଇବିନି ତୋତେ। କହିଲା ଅନାନି।
ଆରେ ରାତି ପାହିଗଲେ ଯିବି, ଆରେ ଗାଁରେ ମଉସା ଡାକି ଆଣିବି।
ଏଇ ଯଦୁ ମଉସାକୁ ଡାକି ଆଣି। ସେ କଣ କରିବ ଦେଖିଆ, ଦେଖି ଡାକିବୁ। ତୁ ତ କହିଲେ ଗାଁରୁ ମଉସା ଡାକିବି, ଯଦୁ ମଉସାକୁ ଡାକିବି, ଦେଖି ଜଣା ପଡିବ ତାର କେତେ ଫଳ, ସିଏ କେତେ ପ୍ରକାର କହୁଛି। ଡାକ।
ଆସୁନ ଟିକେ। ସେ ଆସିଲେନି, ଆଉ ଗୋଟେ ମଉସା।
ଆରେ ସେଇଟା ଭିଡକୁ ନୁହଁ, ଏଇଟା ଗଜୁଟା, ସେଇଟାକୁ ଡାକୁଛୁ, ଗାଣ୍ଟୁକୁ ଡାକୁ, ତା ନାଁ ଅନୁସାରେ ସେଇଟା ଗାଣ୍ଟୁ।
ଆରେ ରାତି ପାହିଗଲେ ଯିବି, ଆରେ ଡେଙ୍ଗା ମଉସାକୁ ଡାକି ଆଣିବି, ରାଜା କରେ, ଆରେ ରାଜା କରେ, ଆରେ ମୁହେଁ ଚୁନା କର ଦେବି।
ଆରେ ବଡ଼ ଲୋକ ବୋଲି ସେହି କଥା କେହି ତାକୁ କୁହନ୍ତି ନାହିଁ। ରଜ କିଲୋ ଆଲୋ ରଜ କିଲୋ, ଆମ ଗରିବ କୁଳଟା ଏହି।
ଏହି ସମୟରେ ଶ୍ରୀ ରଘୁନନ୍ଦନ ଲଙ୍କା ବୁଲି ଯାଇଥିଲେ, ରଜକ ରଜକି କରି ଲାଗିଥିଲେ, ତାହା କର୍ଣ୍ଣରେ ଶୁଣିଲେ।